ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରାୟଗଡ଼ା ନଗରର ବିଭିନ୍ନ ସମସ୍ୟାକୁ ନେଇ ରାୟଗଡ଼ା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଭାଇନା, ଆପଣଙ୍କ ପରିଚୟଟା?
ଦେବାଶିଷ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାୟଗଡ଼ା ଜିଲ୍ଲା ସଭାପତି।
ଆପଣ ଏବେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ମିଶିବା ପାଇଁ ଯାଇଥିଲେ, କ'ଣ ଆଲୋଚନା କଲେ?
ଦେଖନ୍ତୁ, ରାୟଗଡ଼ା ମ୍ୟୁନିସିପାଲିଟିରେ କରୋନା ସମୟରେ ବହୁତ ଗୁଡ଼ିଏ ଅସୁବିଧା ରାୟଗଡ଼ା ନଗରବାସୀ ଭୋଗୁଛନ୍ତି। ସେହି ବିଷୟରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଜି ଜଣାଇବାକୁ ଯାଇଥିଲୁ। ବହୁତ ଟପିକ୍ ଉପରେ ଚର୍ଚ୍ଚା ହେଲା, ଯେମିତି ସାନିଟାଇଜେସନ୍, ଯେମିତି ନାଳ ନର୍ଦ୍ଦମା ସଫା, ଲୋକଙ୍କୁ ଭ୍ୟାକ୍ସିନ୍ କେମିତି ମିଳିବ, ସେ ଉପରେ ମଧ୍ୟ ବହୁତ ଗୁଡ଼ିଏ ଚର୍ଚ୍ଚା ହେଇଥିଲା। ଏକ୍ଜିକ୍ୟୁଟିଭ୍ ଅଫିସର ଏସବୁ ଉପରେ ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦେବେ ବୋଲିକି ଆମକୁ କଥା ଦେଇଛନ୍ତି। ୱାଟର ରିଜର୍ଭେସନ୍, ଜଳ ସଂରକ୍ଷଣ ଉପରେ ମଧ୍ୟ ବହୁତ ଗୁଡ଼ିଏ ଚର୍ଚ୍ଚା ହେଇଥିଲା। ଯେହେତୁ ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ପାଣି ଯେମିତି ସଂରକ୍ଷିତ ହେବ, ସେଟା ପାଇଁ ବିଧିବଦ୍ଧ ପ୍ଲାନିଂ କରିବା ପାଇଁ ଆମେ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲୁ। ଏହା ବାଦେ ମୁଖ୍ୟ ସମସ୍ୟା ରାୟଗଡ଼ା ନଗର ଯାହା, ଯେଉଁଟାକି ନାଳ ନର୍ଦ୍ଦମା ସଫା ହେଇପାରୁନି, ତାହା ଉପରେ ମଧ୍ୟ ଆମେ ସମସ୍ତେ ମିଶି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତ ପଦାଧିକାରୀ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ବସିକି ଚର୍ଚ୍ଚା କରିଥିଲେ।
ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ ଆପଣଙ୍କୁ ଇଏ କଲେ?
ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ ଏଇସବୁ ସମସ୍ୟା ସେ ନିଶ୍ଚିତ ଭାବେ ଧ୍ୟାନ ଦେବେ। ସେ ବହୁତ ଖୁସି ହେଲେ ଯେ ଏଇସବୁ ସମସ୍ୟା ଆମେମାନେ ସେମାନଙ୍କ ନଜରକୁ ଆଣିଲୁ, ସେ ଅତି ଶୀଘ୍ର ଏହାର ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ରାୟଗଡ଼ରୁ ଅନିଲ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12।